ବନ୍ୟଜନ୍ତୁ ଅପରାଧୀଙ୍କ ବିରୋଧରେ ବନ ବିଭାଗର ଜିରୋ ଟଲରାନ୍ସ ନୀତି। ବାଘ ଛାଲ ଡିଲ୍ ବେଳେ ମାଡ଼ିବସିଲା ଏସ୍ଟିଏଫ୍। ରାୟଗଡ଼ା-କୋରାପୁଟ 326 ନମ୍ବର ଜାତୀୟ ରାଜପଥ ନିକଟରେ ଶିରିଗୁଡ଼ା ସ୍ୱର୍ଗଧାମ ନିକଟରେ ବାଘ ଛାଲ ଡିଲ୍ ଚାଲିଥିବା ବେଳେ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ତିନୋଟି କଲରାପତରିଆ ବାଘ ଛାଲ ମଧ୍ୟ ବନ ବିଭାଗ ଜବତ କରିଛି। ଗିରଫ ଅଭିଯୁକ୍ତ ରାୟଗଡ଼ା ଟିକିରି ଥାନା ଅଞ୍ଚଳର ଡମ୍ବରୁଧର ମାଝୀଙ୍କୁ ରାୟଗଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜବତ ଛାଲର ଜୈବିକ ପରୀକ୍ଷା ପାଇଁ ଏହାକୁ ଡେରାଡୁନକୁ ମଧ୍ୟ ପଠାଯାଇଛି। ତିନୋଟି କଲରାପତରିଆ ବାଘର ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଯାହାକୁ ଉଦ୍ଧାର କରିଛି ବନ ବିଭାଗ। ଏ ଘଟଣାରେ ଜଣଙ୍କୁ ଗିରଫ କରି ବର୍ତ୍ତମାନ ସମୟରେ ତାକୁ ପଠାଯାଇଛି ଏସ୍ଡିଜେଏମ୍ଙ୍କ କୋର୍ଟ ମାଧ୍ୟମରେ ଜେଲକୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ଗୁରୁତ୍ୱପୂର୍ଣ୍ଣ କଥା, ବାଘ ଛାଲ ଡିଲ୍ ହେଉଥିବା ବେଳେ ବର୍ତ୍ତମାନ ସମୟରେ ବନ ବିଭାଗ ଜଣଙ୍କୁ ଗିରଫ କରିଛି। କ'ଣ ଅଧିକ ଅପଡେଟ୍ ମିଳିପାରୁଛି? ଯେଉଁ ଡିଲ୍ ହେଉଥିଲା କୋଉଠିକି ସପ୍ଲାଏ ହେଇଥାନ୍ତା, କିଏ କିଏ ଚେନ୍ରେ ସାମିଲ ଅଛନ୍ତି, ଆଉ କୋଉଠି କୋଉଠି ଡିଲ୍ ହେଉଛି, ଏସବୁ ବିଷୟରେ କିଛି ବିସ୍ତୃତ ସୂଚନା।
ଗାୟତ୍ରୀ, ଦେଖନ୍ତୁ, ବନ୍ୟପ୍ରାଣୀ ଶିକାରକୁ ମୂଳୋତ୍ପାଟନ କରିବା ଲାଗି ଏସଟିଏଫ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି ଏବଂ ଯାହା ପୂର୍ବ ପ୍ରସ୍ତୁତି ମୁତାବକ ବା ଗୁଇନ୍ଦା ତଥ୍ୟ ମୁତାବକ ପୂର୍ବରୁ ରେଡି ହୋଇଥିବା ଏସଟିଏଫ ର ଗୋଟେ ଟିମ୍ ଚଢଉ କରିଥିଲା ଏବଂ ଏଇ ଚଢଉ ସମୟରେ ଯୋଉ ଜାଗା ରହିଛି ରାୟଗଡ଼ା-କୋରାପୁଟ 326 ନମ୍ବର ଜାତୀୟ ରାଜପଥ ନିକଟ ଶିରିଗୁଡ଼ା ସ୍ୱର୍ଗଧାମ ନିକଟରେ ଏଇ ଡିଲ୍ ବେଳେ ସାଦା ପୋଷାକରେ ଥିବା ଯୋଉମାନେ ଏସଟିଏଫ କର୍ମଚାରୀ ଥିଲେ, ସେମାନେ ପ୍ରକୃତରେ ନିଜର ପରିଚୟ ଦେଇଥିଲେ ଯେ ସେମାନେ ବାହାର ରାଜ୍ୟରୁ ଯାଉଛନ୍ତି ଏବଂ ବାଘ ଛାଲ ଗୋଟାକୁ ପାଖାପାଖି 4ରୁ 5 ଲକ୍ଷ ଟଙ୍କାରେ ସେମାନେ କିଣିବେ। କିନ୍ତୁ ଓଡ଼ିଶାରେ ଯେହେତୁ ବାଘ ଛାଲର ଦାମ ସମ୍ଭବତଃ କମ ଥାଏ, ତ ସେମାନେ ଗୋଟିଏ ଯେହେତୁ ବାହାର ରାଜ୍ୟରୁ ଆସୁଛନ୍ତି ଡିଲ୍ କରିବା ପାଇଁ, ତ ପୂର୍ବରୁ ପ୍ରସ୍ତୁତି ମୁତାବକ ସେମାନେ ସେଠାରେ ଥିଲେ ଏବଂ କିଛି ଗ୍ରାମବାସୀଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏସଟିଏଫ ସେମାନଙ୍କର ସହଯୋଗ ନେଇଥିଲା। ସେମାନଙ୍କ ସହଯୋଗ ନେଲେ ଗୋଟେ ବିଶ୍ୱାସ ଜନ୍ମିବ ଏବଂ ଏହାପରେ 4 ଜଣ ଯୋଉ ଏସଟିଏଫ ଟିମ୍ ଥିଲେ, ଯୋଉ ଏସଟିଏଫ ଏସପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସେଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ ସେମାନଙ୍କୁ କାବୁ କରାଯାଇଥିଲା ଏବଂ କାବୁ କରିବା ପରେ ପୁରା ତଥ୍ୟ ପଦାକୁ ଆସୁଥିଲା ଯେ ଓଡ଼ିଶାରେ ସେମାନେ ଯୋଉ ଜାଗାରେ ବର୍ତ୍ତମାନ ଶିକାର କରୁଛନ୍ତି, ବାଘ ଛାଲ ଗୋଟାକୁ 4ରୁ 5 ଲକ୍ଷ ଟଙ୍କାରେ ବିକୁଛନ୍ତି ଏବଂ ଓଡ଼ିଶାରେ ଯୋଉମାନେ ରହିଛନ୍ତି, ଡିଲ୍ ବେଳେ ଯୋଉମାନେ ରହିଛନ୍ତି, ସେମାନେ ବାହାର ରାଜ୍ୟକୁ ଏସବୁକୁ ଚାଲାଣ କରୁଛନ୍ତି। ଏଭଳି ଗୋଟିଏ ତଥ୍ୟ ମିଳିବା ପରେ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ନାଁ ରହୁଛି ଡମ୍ବରୁଧର ମାଝୀ, ଘର ତାର ହଉଛି ରାୟଗଡ଼ାର ଟିକିରି ଥାନା, ତାକୁ ଗିରଫ କରାଯାଇଛି। ତା ନିକଟରୁ 3ଟି କଲରା ପତରିଆ ବାଘକୁ ଛାଲକୁ ଜବତ କରାଯାଇଛି। କିନ୍ତୁ ତାକୁ ଯେତେବେଳେ ପଚରାଉଚରା କରାଯାଇଛି, ସେ ସମୟରେ ସେ କହିଛି ଯେ ବାଘକୁ କିଭଳି ଭାବରେ ହତ୍ୟା କରାଗଲା ସେ ସମ୍ପର୍କରେ ସେ ଜାଣିନାହିଁ। କିନ୍ତୁ ସେ 2-3 ଜଣଙ୍କ ନାଁ ଦେଇଛି, ଯୋଉ ନାଁକୁ ନେଇକି ପୋଲିସ ବର୍ତ୍ତମାନ ବା ଏସଟିଏଫ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି ଯେ ହତ୍ୟା କୋଉ ଜାଗାରେ କରାଗଲା। କାରଣ ବର୍ତ୍ତମାନ ଉଦ୍ଧାର କରାଗଲା ବାଘ ଛାଲ, କିନ୍ତୁ କୋଉ ଜାଗାରେ ତାକୁ ହତ୍ୟା କରାଗଲା ଏବଂ ଏଇ ଯୋଉ ବାଘ ଛାଲ ଗୁଡିକ ରହିଛି, ଏହାକୁ ପ୍ରକୃତରେ କିଣୁଛି କିଏ? କାରଣ ଅଧିକାଂଶ ସମୟରେ ଦେଖାଯାଉଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଚଢାଉ କରାଯାଇ ନୀତିଦିନ ବ୍ୟବଧାନରେ ବାଘ ଛାଲକୁ ଜବତ କରାଯାଉଛି ଏବଂ ଆଜି ମଧ୍ୟ କିଛି ଶିକାରୀଙ୍କୁ ଗୋଟେ ଅନ୍ୟତ୍ର ଜାଗାରେ ମଧ୍ୟ ଗିରଫ କରାଯାଇଛି। ତାଙ୍କଠାରୁ ସେଭଳି କିଛି ମ୍ୟାଟେରିଆଲ ମଧ୍ୟ ଜବତ କରାଯାଇଛି। ଏଇ ସବୁ ଘଟଣାକ୍ରମକୁ ଦେଖିଲେ ଆଗକୁ ମଧ୍ୟ ଚଢଉ ଜାରି ରହିବ ଏବଂ ଆବଶ୍ୟକ ସ୍ଥଳେ ଏଇ ଯୋଉ ରହିଛି ଯିଏ ଡିଲ୍ କରୁଥିଲା, ତାକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। କାରଣ ଯଦି ଆପଣ ପୁରା ଡାଟା ଦେଖିବେ 2022ରେ
ନିହାତି ମାନସ, ଆପଣ ଯେମିତି କହୁଛନ୍ତି ଗୋଟେ ବଡ଼ କଥା, ଜଣକୁ ଗିରଫ କରାଯାଇଛି କିନ୍ତୁ ଡିଲ୍ ହେଉଛି ବାରମ୍ବାର ଆମେ ଦେଖୁଛୁ। କାରଣ ଗୋଟେ ଘଟଣା ପରେ ଆପଣ ଦେଖିବେ କିଛି ଜଣଙ୍କୁ ଗିରଫ କରାଯାଏ, ପୁଣି ଥରେ ସମାନ ଡିଲ୍ର ଅଭିଯୋଗ ଆସେ, ସମାନ ଖବର ମଧ୍ୟ ଆସେ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।